ମୋଦିଙ୍କ ଅପିଲ ପରେ ତ୍ରିପୁରାରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ବିଭାଗକୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ସାହା ଏଭଳି ଏକ ନିର୍ଦ୍ଦେଶ ଦେଇଦେଇଛନ୍ତି। ସରକାର ସରକାରୀ ଖର୍ଚ୍ଚ କମାଇବା ଏବଂ ଇନ୍ଧନ ସଞ୍ଚୟ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଧନ ସଞ୍ଚୟ ଏବଂ ଘରୁ କାମ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରୁପ୍ ସି, ଗ୍ରୁପ୍ ଡି କର୍ମଚାରୀଙ୍କ ମଧ୍ୟରୁ କେବଳ 50% କର୍ମଚାରୀ ପ୍ରତିଦିନ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ବାକି 50% କର୍ମଚାରୀ ଘରୁ କାର୍ଯ୍ୟ କରିବେ। ବିଭାଗଗୁଡ଼ିକୁ ସାପ୍ତାହିକ ଡ୍ୟୁଟି ରୋଷ୍ଟର ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହାଦ୍ୱାରା କର୍ମଚାରୀମାନେ ବିକଳ୍ପ ସପ୍ତାହରେ କାର୍ଯ୍ୟକୁ ଆସିବେ। ପ୍ରଥମ ସପ୍ତାହରେ କାର୍ଯ୍ୟାଳୟ ନିକଟରେ ରହୁଥିବା କର୍ମଚାରୀଙ୍କୁ ଅଗ୍ରାଧିକାର ଦିଆଯିବ। ଘରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସର୍ବଦା ଟେଲିଫୋନ୍ ମାଧ୍ୟମରେ ଉପଲବ୍ଧ ରହିବେ ଏବଂ ଜରୁରୀ କାର୍ଯ୍ୟ ପାଇଁ ଆବଶ୍ୟକତା ହେଲେ କାର୍ଯ୍ୟାଳୟକୁ ଆସିବେ। ତେବେ ଅତ୍ୟାବଶ୍ୟକ ଓ ଜରୁରୀ ସେବା ସହିତ ଜଡ଼ିତ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ମୋଦିଙ୍କ ଅପିଲ ପରେ ତ୍ରିପୁରାରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ବିଭାଗକୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ସାହା ଏଭଳି ଏକ ନିର୍ଦ୍ଦେଶ ଦେଇଦେଇଛନ୍ତି। ସରକାର ସରକାରୀ ଖର୍ଚ୍ଚ କମାଇବା ଏବଂ ଇନ୍ଧନ ସଞ୍ଚୟ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଧନ ସଞ୍ଚୟ ଏବଂ ଘରୁ କାମ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରୁପ୍ ସି, ଗ୍ରୁପ୍ ଡି କର୍ମଚାରୀଙ୍କ ମଧ୍ୟରୁ କେବଳ 50% କର୍ମଚାରୀ ପ୍ରତିଦିନ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ବାକି 50% କର୍ମଚାରୀ ଘରୁ କାର୍ଯ୍ୟ କରିବେ। ବିଭାଗଗୁଡ଼ିକୁ ସାପ୍ତାହିକ ଡ୍ୟୁଟି ରୋଷ୍ଟର ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହାଦ୍ୱାରା କର୍ମଚାରୀମାନେ ବିକଳ୍ପ ସପ୍ତାହରେ କାର୍ଯ୍ୟକୁ ଆସିବେ। ପ୍ରଥମ ସପ୍ତାହରେ କାର୍ଯ୍ୟାଳୟ ନିକଟରେ ରହୁଥିବା କର୍ମଚାରୀଙ୍କୁ ଅଗ୍ରାଧିକାର ଦିଆଯିବ। ଘରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସର୍ବଦା ଟେଲିଫୋନ୍ ମାଧ୍ୟମରେ ଉପଲବ୍ଧ ରହିବେ ଏବଂ ଜରୁରୀ କାର୍ଯ୍ୟ ପାଇଁ ଆବଶ୍ୟକତା ହେଲେ କାର୍ଯ୍ୟାଳୟକୁ ଆସିବେ। ତେବେ ଅତ୍ୟାବଶ୍ୟକ ଓ ଜରୁରୀ ସେବା ସହିତ ଜଡ଼ିତ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ।